ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ।
ବିଦାୟ ଭ୍ରାତା, ଏ ଜନ୍ମ ପାଇଁ ବିଦାୟ।
ପ୍ରଭୁ, ଆପଣ ତାହେଲେ କ'ଣ ଦ୍ୱାରକା ଆଉ ଫେରିବେନି?
ନା ଦାରୁକ, ଆଉ ଫେରିବାକୁ ଇଚ୍ଛା ନାହିଁ। କ'ଣ ପାଇଁ ବା ଫେରିବି? ଆତ୍ମୀୟ ସ୍ୱଜନମାନଙ୍କର ବିଳାପ ଶୁଣିବା ପାଇଁ?
କାହ୍ନୁ, ତମେ ଗୋପରେ ତିଆରି କରିଥିଲ ଭଲ ପାଇବାର ଉପାଖ୍ୟାନ। ତମେ ହିଁ ଥିଲ ମୋ ବଞ୍ଚିବାର ମହତ୍ତ୍ୱ। ତମେ ପୁଣି ଗଢ଼ିଥିଲ ସଖା, ସହୋଦର, ବନ୍ଧୁ ଆଉ ପ୍ରେମିକା। କିନ୍ତୁ ଗୋଟିଏ ମୁହୂର୍ତ୍ତରେ ସେସବୁକୁ ପଛରେ ପକାଇ ତମେ ମଥୁରା ଚାଲି ଆସିଲ।
ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା।
ଏ ଧରାପୃଷ୍ଠରେ ଗୋଟିଏ ଜନ୍ମ, ଗୋଟିଏ ପରିପୂର୍ଣ୍ଣ ମାନବ ଅବତାର, ସମସ୍ତ କଳାରେ ପରିପୂର୍ଣ୍ଣ। ସେ ମହାଭାରତର ସୂତ୍ରଧର, ସେ 16 ସହସ୍ର ଗୋପୀଙ୍କର ମହାନାୟକ, ସେ ରାଧାଙ୍କ ଚିତ୍ତଚୋର, ପୁଣି ଶ୍ରୀମଦ୍ ଭଗବତ ଗୀତାର ପ୍ରବକ୍ତା। ଗୋଟିଏ ବିରାଟ ଲୀଳା ଯେପରି ସମାପ୍ତ ହେବାକୁ ଯାଉଛି।
ତାଙ୍କ ସହ ଶେଷ ହୋଇଯାଉଛି ଗୋଟିଏ ଘଟଣାବହୁଳ ଯୁଗ। ଯାହା ଘଟିଗଲା ସେସବୁ ତାଙ୍କରି ଇଚ୍ଛା। ଜାରା ହିଁ ଥିଲା ମାଧ୍ୟମ। ଜାରା ଶବରର ତୀରରେ କ୍ଷତାକ୍ତ ହୋଇ ସେ ଅପେକ୍ଷା କରୁଥିଲେ ଅନ୍ତିମ ସମୟକୁ। ମାତ୍ର ଅନୁତାପର ନିଆଁରେ ଜଳି ଯାଉଥିଲା ଜାରାର ସମସ୍ତ ଶରୀର।
ନିଆଁ, ନିଆଁ, ମୋ ଦେହ ସାରା ଜଳୁଛି, ହେରକାମନ ଜଳୁଛି, ଶିଆଳି ଲତା କୁଞ୍ଜ ଜଳୁଛି, ସମୁଦ୍ର ବି ଜଳୁଛି, ମୁଁ ବି ଜଳି ଯାଉଛି, ମୁଁ ବି ଜଳି ଯାଉଛି, ମୁଁ ବି ଜଳି ଯାଉଛି।
କଣ ହେଲା? କଣ ହେଇଛି?
ଛୁଆନି, ଛୁଆନି ମତେ, ନହେଲେ ତୁମେ ବି ଜଳିଯିବ। ପୁତ୍ର, ପୌତ୍ର, ପ୍ରପୌତ୍ର ସମସ୍ତେ ସାଗର ବଂଶ ଭଳି ଜଳିଯିବେ ଚିରକାଳ ପାଇଁ। ଗଙ୍ଗାର ଜଳ ତାକୁ ଶୀତଳ କରିପାରିବନି। ନିଆଁ, ପଳାଅ, ପଳାଅ, ପଳାଅ ଏଠୁ, ପଳାଅ।
ସ୍ଥିର ହୁଅ, ଶାନ୍ତ ହୁଅ। ନିଆଁ ତ କୋଉଠି ନାହିଁ। ତମେ ଏମିତି କାହିଁ ହଉଛ? ଦେହ ସାରା ତ ଖଣ୍ଡିଆ ଖବରା କରିସାରିଲଣି। ତମେ କଣ ପାଗଳ ହେଇଯାଇଛ?
ପାଗଳ, ମୁଁ ପାଗଳ ହେଇଯାଇଛି, ସତରେ ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ପାଗଳ ନ ହେଇଥିଲେ ମୁଁ ଏମିତି କାମ କରିଥାନ୍ତି କାହିଁକି? ପାଗଳ ନ ହେଇଥିଲେ ମଣିଷକୁ ବାଲି ହରିଣ ଭ୍ରମ କରିଥାନ୍ତି କାହିଁକି? କୋଉଠି କୋଉଠି ଲୁଚିବି, କୋଉଠି ଲୁଚିବି? ଏଇ ଏଇ, ମତେ କୋଉଠି ଲୁଚେଇ ଦିଅ, ମତେ କୋଉଠି ଲୁଚେଇ ଦିଅ, କୋଉଠି ଲୁଚାଅ, ମତେ କୋଉଠି ଲୁଚେଇ ଦିଅ। ଏଇ ଲୁଚ, ଲୁଚ, ଲୁଚ।
କଣ ହେଇଛି? କଣ ହେଇଛି ସ୍ୱାମୀ? କାହିଁକି ଏମିତି ପାଗଳ ଭଳି ପ୍ରଳାପ କରୁଛ? ମତେ କୁହ।
ନା ନା, ମତେ କିଛି ପଚାରନି, କିଛି ପଚାରନି, ମତେ କହିବା ପାଇଁ ବାଧ୍ୟ କରନି। ତମେ ସବୁ କଥା ଶୁଣିଲେ ତମେ ବି ଜଳି ପୋଡ଼ି ମରିଯିବ। ମତେ କିଛି ପଚାରନି, ମତେ କିଛି ପଚାରନି, କିଛି ପଚାରନି।
ହେ ଭଗବାନ, କଣ ମୁଁ କରିବି? କଣ କରିବି ମୁଁ?
ନାଇଁ, କେହି କିଛି କରିପାରିବେନି, ନା ମୁଁ ନା ତମେ, କେହି କିଛି କରିପାରିବନି, କେହି କିଛି କରିପାରିବେନି।
ମୋର ଗୋଟେ କଥା ରଖିବ? ମୁଁ ଶୁଣିଛି ଜଣକ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି, ସବୁ ସମସ୍ୟାର ସମାଧାନ ଅଛି। ଲୋକେ କହନ୍ତି ତାଙ୍କ ହସରେ ସବୁ ଦୁଃଖ ଚାଲିଯାଏ, ସବୁ ଯନ୍ତ୍ରଣା ଦୂର ହେଇଯାଏ। ଚାଲ ତାଙ୍କ ପାଖକୁ ଯିବା, ତାଙ୍କର ଶରଣ ନବା, ସେ ଆମର ସବୁ ଦୁଃଖ ଘୁଞ୍ଚେଇ ଦେବେ।
କିଏ, କାହା କଥା କହୁଛ ତୁମେ?
ଦ୍ୱାରକାର ଅଧୀଶ୍ୱର ଶ୍ରୀକୃଷ୍ଣଙ୍କ କଥା କହୁଛି।
ମୋ ହାତ ଛିଣ୍ଡି ପଡୁଛି, ଯନ୍ତ୍ରଣା, ହଁ ହଁ, କି ଯନ୍ତ୍ରଣା! ମୋ ହୃଦୟ ଡହଳ ବିକଳ ହେଇଯାଉଛି, ମୋ ଆଖି କିଛି ଦେଖାଯାଉନି। ନିଆଁ, ଚାରିଆଡ଼େ ନିଆଁ। ମୁଁ କ'ଣ କରିବି, କ'ଣ କରିବି?
ଆରେ କଣ କରୁଛ?
ଛାଡ଼ିଦିଅ, ନା ନା, ଏସବୁ ରକ୍ତ ବିଷାକ୍ତ ହେଇଯାଇଛି।
କଣ କରୁଛ ତମେ?
ମୋତେ ସେସବୁ ରକ୍ତକୁ ବାହାର କରିବା ପାଇଁ ପଡ଼ିବ। ଏ ହାତ, ଏ ଆଖି ଦୁଇଟାକୁ ମୋତେ ମୁକ୍ତ କରିବା ପାଇଁ ପଡ଼ିବ।
ନା, ତମେ ସେମିତି କରନି। ଚାଲ ଆମେ ତାଙ୍କ ପାଖକୁ ଯିବା। ସେ ତମଠୁ ଦୂରରେ ନାହାନ୍ତି।
ଦୂରରେ, ସେ ସମସ୍ତଙ୍କ ଠାରୁ ବର୍ତ୍ତମାନ ବହୁତ ଦୂରରେ, ସମସ୍ତଙ୍କ ହାତ ଛୁଆଠାରୁ ବାହାରେ, ସମସ୍ତଙ୍କ ହାତ ଛୁଆଠାରୁ ସେ ବହୁତ ଦୂରକୁ ଚାଲି ଯାଉଛନ୍ତି।
ନା, ଏକଥା ମୁଁ କିନ୍ତୁ ବିଶ୍ୱାସ କରିବିନି।
ତମକୁ ବିଶ୍ୱାସ କରିବା ପାଇଁ ପଡ଼ିବ, କାରଣ ତମର ସ୍ୱାମୀ, ହଁ ତମର ସ୍ୱାମୀ ଏ ଜାରା ଶବର ତାକୁ ବହୁତ ଦୂରକୁ ପଠେଇ ଦେଇଛି, ସମସ୍ତଙ୍କ ଠାରୁ ବହୁତ ଦୂରକୁ।
ଇଏ କଣ କହୁଛ ତମେ?
ମୁଁ ମୋ ତୀରରେ କୃଷ୍ଣ ଭଗବାନଙ୍କୁ ହତ୍ୟା କରିଛି। ହଁ, ସେତିକି ବେଳଠୁ ମୁଁ ଦୁଃଖର ଯନ୍ତ୍ରଣାରେ ଜଳୁଛି। ଏଇ ଦେଖ, ଦେହ ସାରା କ୍ଷତାକ୍ତ କରିଦେଲେ ବି ଦୁଃଖର ଯନ୍ତ୍ରଣାକୁ ମୁଁ ଉପଶମ କରିପାରୁନି। ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି?
ଆରେ କୁଆଡ଼େ ଯାଉଛ ତମେ? ଶୁଣ, ଶୁଣି ଯାଅ, ମୋ କଥା ଟିକେ ଶୁଣ, ଶୁଣି ଯାଅ।
ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ କୃଷ୍ଣ ଭଗବାନ, ମତେ କଳଙ୍କରୁ ମୁକ୍ତ କରନ୍ତୁ।
ତମେ ପୁଣି ଆସିଲ?
ପାରିଲିନି, ଘର ଭିତରେ ମୁଁ ରହିପାରିଲିନି। ମୁଁ ସିନା ଗୋଟିଏ ଶର ତୁମକୁ ପିନ୍ଧିଥିଲି, ହେଲେ ହେଇ ଦେଖ, ଦେହ ସାରା କ୍ଷତ ବିକ୍ଷତ କଲା ପରେ ବି ମୁଁ ସେ ଯନ୍ତ୍ରଣାକୁ ଲିଭେଇ ପାରୁନି। ସେଇଥିପାଇଁ ଠିକ୍ କରି ଆସିଛି, ମୁଁ ତୁମ ସହିତ ଚାଲିଯିବି। ମୁଁ ପ୍ରସ୍ତୁତ ହେଇ ଆସିଛି ପ୍ରଭୁ।
ନା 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 ନା, ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ।
କିଏ ମୋ ପାଦ ପାଖରେ? କିଏ କିଏ ମୋ ପାଦ ଧରିଛି? କିଏ ତମେ ମା?
ତମେ କାହିଁକି କାନ୍ଦୁଛ?
ପ୍ରଭୁ, ମୁଁ ଆପଣଙ୍କ ହତ୍ୟାକାରୀର ସ୍ତ୍ରୀ ପ୍ରଭୁ।
ହତ୍ୟାକାରୀ? ତମେ ଜାରା କଥା କହୁଛ? ଆସ, ଏଇଠିକି ଆସ ମୋ ପାଖକୁ, କାରଣ କଥା କହିବାର ଶକ୍ତି ମୋର ଆସ୍ତେ ଆସ୍ତେ କମି କମି ଆସୁଛି। ଆସ, ଆସ।
ପ୍ରଭୁ, ଆପଣଙ୍କ ପାଦରେ ଶର ବିନ୍ଧିବା ପରଠାରୁ ମୋ ସ୍ୱାମୀ ସ୍ଥିର ହେଇ ରହିପାରୁନାହାନ୍ତି। ତାଙ୍କ ଦେହ ସାରା କ୍ଷତ ବିକ୍ଷତ କରିଦେଇଛନ୍ତି।
କାହିଁକି?
କାହିଁକି ତମେ କ'ଣ ଜାଣିନାହ ପ୍ରଭୁ? ମୋ ଦେହ ସାରା କ୍ଷତ ବିକ୍ଷତ ହେଇଗଲେ ବି ତୁମର ସେ ପାଦର କ୍ଷତ କେବେ ବି ଉପଶମ ହେଇଯିବ ନାହିଁ, ବରଂ ସାରା ସୃଷ୍ଟିରେ କ୍ଷତ ଚିହ୍ନ ଆଙ୍କି ହେଇଯିବ। ସେତିକି ବେଳଠୁ ମୋ ଦେହ ଜଳୁଛି, ହୁତୁ ହୁତୁ ହୋଇ ଜଳୁଛି। ମୋତେ ଉଦ୍ଧାର କର, ମୋତେ ତୁମ ସହିତ ନେଇଯାଅ ପ୍ରଭୁ।
ଶାନ୍ତ ହୁଅ ଜାରା, ଭାବିବାକୁ ଚେଷ୍ଟା କର। ମୁଁ ତ ତୁମର ଲକ୍ଷ୍ୟ ନଥିଲି।
ଯଦି ତୁମେ ମୋର ଲକ୍ଷ୍ୟ ନଥିଲ, ତେବେ କାହିଁକି ତୁମ ପାଦ ଶରବିଦ୍ଧ ହେଲା?
ସେ କଥା ଭୁଲିଯାଅ ଜାରା।
ପ୍ରଭୁ, ସେ ଭୁଲି ପାରୁନାହାନ୍ତି ପ୍ରଭୁ, କେହି ବି ଭୁଲି ପାରିବେନି।
କିନ୍ତୁ ଜାରା ମୋର ଶତ୍ରୁ ନୁହେଁ, ସେ ମୋର ବନ୍ଧୁ।
ବନ୍ଧୁ? ତୁମେ ମୋର ବନ୍ଧୁ?
ଜାରା, ତମେ ହିଁ ତ ମୋର ବନ୍ଧୁ। ତମେ ତ ମୋର ମୁକ୍ତିର ବାଟ ଫିଟେଇ ଦେଇଛ। ଏ ଦେହରୁ ଆତ୍ମାର ମୁକ୍ତି ପାଇଁ ତମେ ହିଁ ତ କାରଣ ହେଇଛ। ତମେ ମୋତେ ତମ ପାଖରେ ଋଣୀ କରିଦେଇଛ ଜାରା। ଜନ୍ମ ଜନ୍ମାନ୍ତର ପାଇଁ ମୁଁ ତମ ପାଖରେ ଋଣୀ ହେଇଗଲି, ଆଉ ତାକୁ ଜନ୍ମ ଜନ୍ମ ଧରି ସୁଝି ଚାଲିଥିବି।
ଏ ତୁମେ କ'ଣ କହୁଛ ପ୍ରଭୁ?
ତ୍ରେତୟାରେ ତମେ ଥିଲ ଅଙ୍ଗଦ। ତମ ପିତା ବାଳୀଙ୍କୁ ମୁଁ ଅନ୍ୟାୟରେ ହତ୍ୟା କରିଥିଲି ବୋଲି ତମେ ଅଭିମାନ କରିଥିଲ। ମୁଁ ସେତେବେଳେ କହିଥିଲି, ପର ଜନ୍ମରେ ତମ ହାତରେ ଜୀବନ ଦେଇ ତମ ଋଣ ମୁଁ ପରିଶୋଧ କରିବି। ଆଜି ସେ ଋଣ ପରିଶୋଧ ହେଇଗଲା। ସେମିତି ଏ ଜନ୍ମରେ ମୋତେ ମୁକ୍ତି ଦେଇ ତମେ ପୁଣି ମୋତେ ଋଣୀ କରିଦେଲ।
ସେମିତି କୁହନି ପ୍ରଭୁ। ତୁମେ ଜାଣ, ମୁଁ ବି ଜାଣେ ମୁଁ ପାପ କରିଛି।
ଜାରା, ଗୋଟାଏ ଲମ୍ବା ଜୀବନ ମୁଁ ଜିଇଁଲି, ଅନେକ ଦେଖିଲି। ମୋ ପାଇଁ ନିର୍ଦ୍ଦିଷ୍ଟ ହେଇଥିବା କର୍ମ ମୁଁ ସମ୍ପାଦନ କଲି। ଏବେ ଫେରିବାର ସମୟ। ମୁଁ ତମ ପାଖରେ କୃତଜ୍ଞ ଜାରା, କାରଣ ମୋର ଏଇ ଫେରିବାର ରାସ୍ତା ତମେ ତିଆରି କରିଦେଲ। ତମର ଏ ଋଣ ମୁଁ ନିଶ୍ଚୟ ପରିଶୋଧ କରିବି ଜାରା। ତମେ ନହେଲେ ତମ ପୁତ୍ର, ପୌତ୍ର, ଯାହାକୁ ବି ହଉ। ଆଜିଠାରୁ ତମ ମୋ ଭିତରେ ଦାତା ଗ୍ରହୀତାର ସମ୍ପର୍କ ପ୍ରତିଷ୍ଠିତ ହେଲା। ଜାରା, ବର୍ତ୍ତମାନ ତମେ ଦୁଇ ଜଣ ମନ ଦେଇ ଶୁଣ, ସମୟ ସରି ଆସୁଛି।
କୁହ ପ୍ରଭୁ, କୁହ। ତମକୁ ଶରବିଦ୍ଧ କଲା ପରେ ହେ ଜୀବନ ଆଉ ମୋର ହୋଇ ରହିନାହିଁ, ସେ ତୁମର ଆଦେଶର ବାହକ ହେଇଯାଇଛି ପ୍ରଭୁ। କୁହ ପ୍ରଭୁ, କୁହ।
ତମେ ଏଇ ମୁହୂର୍ତ୍ତରେ ହସ୍ତିନାପୁରକୁ ଯିବ। ଅର୍ଜୁନଙ୍କୁ ଏକାନ୍ତରେ କହିବ, ମୁଁ ତାଙ୍କୁ ଟିକେ ଦେଖିବାକୁ ଚାହେଁ। ଏସବୁ ଘଟଣା ତାଙ୍କୁ କିଛି କହିବନି। ଅର୍ଜୁନଙ୍କ ବ୍ୟତୀତ ଆଉ କାହାରିକୁ ଡାକିବା କଥା କହିବନି। ପାରିବ?
ଇଏ କ'ଣ? ଏଇ ମୁହୂର୍ତ୍ତରେ ତୁମେ ଯଦି ମୋ ଜୀବନ ମାଗିଥାନ୍ତ, ତାହେଲେ ମୁଁ ହସି ହସି ଦେଇ ଦେଇଥାନ୍ତି। ତା ତୁଳନାରେ ଏ ତ ଅତି ତୁଚ୍ଛ ଆଦେଶ। ମୁଁ ବର୍ତ୍ତମାନ ହସ୍ତିନାପୁର ବାହାରିଲି, କିନ୍ତୁ ହସ୍ତିନା ଯେ ଏଠାରୁ ବହୁତ ଦୂର।
ମୁଁ ତୁମକୁ କଥା ଦଉଛି ଜାରା, ତମେ ହସ୍ତିନାପୁରରୁ ନ ଫେରିବା ପର୍ଯ୍ୟନ୍ତ ମୋର କିଛି ହବନି। ମୋର ସଖା ଅର୍ଜୁନଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୁଁ କେବେ ବି ମରିପାରିବିନି। ମୁଁ ତୁମକୁ ଆଶୀର୍ବାଦ କରୁଛି, 2 ଦିନର ପଥ ତମେ ଗୋଟିଏ ଦିନରେ ଅତିକ୍ରମ କର। ତମେ ହସ୍ତିନା ଯାଅ।
ହଁ ପ୍ରଭୁ। ଏଇ ଶୁଣ, ମୁଁ ଫେରିବା ପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କ ପାଖେ ପାଖେ ରହି ସେବା କରୁଥିବ, ମୁହୂର୍ତ୍ତକୁ ଛାଡ଼ିବି କୁଆଡ଼େ ଯିବନି, ହେଲା?
ମୁଁ ତମ ଆଦେଶ ନିଶ୍ଚୟ ପାଳନ କରିବି।
ପ୍ରଭୁଙ୍କ ଆଦେଶେ ଅର୍ଜୁନଙ୍କ ପାଶେ ବାଧ୍ୟରେ ଚଳିଲା ଜାରା। ବ୍ୟାକୁଳିତ ପ୍ରାଣ ସ୍ଫୁରୁନି ବଚନ, ଚଳୁନି ଚରଣ ପରା। ଘଟିଲା କଥାକୁ ବାହୁନି ବାହୁନି, ଘଟିଲା କଥାକୁ ବାହୁନି ବାହୁନି, ଆଖିରେ ଲୋତକ ଭରା, ଆଖିରେ ଲୋତକ ଭରା। ଅଫେରା ସମୟ ଧାରା, ଅଫେରା ସମୟ ଧାରା, ଅଫେରା ସମୟ ଧାରା, ଅଫେରା ସମୟ ଧାରା।
ନା, ସମୟ ହେଇନି। ଏ ପର୍ଯ୍ୟନ୍ତ ମୋ ପ୍ରିୟ ସଖା ଅର୍ଜୁନ ଆସିନାହାନ୍ତି।
ସେତିଦିନ ପର୍ଯ୍ୟନ୍ତ କଷ୍ଟ ଭୋଗିବେ?
କଷ୍ଟ କ'ଣ? କଷ୍ଟ ବି ତ ଗୋଟିଏ ଉପଲବ୍ଧି। ଆପଣମାନେ ଚାଲିଯାଆନ୍ତୁ।
ଉଠ ଜାରା, ଉଠ, ବିଳମ୍ବ କର ନାହିଁ। ଶ୍ରୀକୃଷ୍ଣଙ୍କ ଆଦେଶ ପାଳନ କର। ଯାଅ, ଯାଅ ଜାରା।
ଭାଇ, ଇଏ କ'ଣ ହସ୍ତିନାପୁର?
ହଁ, ହସ୍ତିନାପୁର।
ସବ୍ୟସାଚୀ, ବହୁତ ଦିନ ହେଲା ଦ୍ୱାରକାରୁ କୌଣସି ସମ୍ବାଦ ଆସିନାହିଁ।
କ'ଣ କୃଷ୍ଣ ବିନା କୃଷ୍ଣା ଅସ୍ଥିର ହେଇ ଉଠିଲେଣି?
ଆପଣ ବି ତ ଅସ୍ଥିର। ଅନେକ ସମୟରେ ଦେଖିଛି ଆପଣ ନିଦ୍ରା ଯାଇଥିଲେ ବି ହଠାତ୍ ସଖା ସଖା କହି ଚିତ୍କାର କରି ଉଠନ୍ତି। ବିନା କାରଣରେ ମଧ୍ୟରାତ୍ରିରେ ବି ଘର ଭିତରେ, ଉଦ୍ୟାନରେ, ଅଳିନ୍ଦରେ ଚିନ୍ତାନ୍ୱିତ ହୋଇ ପଦଚାରଣ କରନ୍ତି। ମନେ ହୁଏ ଆପଣ ଯେମିତି କିଛି ହଜେଇ ଦେଇଛନ୍ତି ଆଉ ତାକୁ ହିଁ ମନେ ମନେ ଖୋଜୁଛନ୍ତି। ଇଏ କ'ଣ କୃଷ୍ଣଙ୍କ ଅନୁପସ୍ଥିତି ପାଇଁ ନୁହେଁ କି? ସବ୍ୟସାଚୀ, କୃଷ୍ଣ ତ ଆମ ସମସ୍ତଙ୍କର ପ୍ରାଣକେନ୍ଦ୍ର। ତାଙ୍କୁ କେନ୍ଦ୍ର କରି ଆମେ ସମସ୍ତେ ତାଙ୍କ ଚାରିପାଖରେ ଘୂରି ବୁଲୁଛୁ। ସେ ଏକାଧାରରେ ସଖା, ସହୋଦର, ବନ୍ଧୁ, ପରାମର୍ଶଦାତା, ପୁଣି ଆଦେଶକର୍ତ୍ତା। ତାଙ୍କୁ ଛାଡ଼ିଦେଲେ ଆମର ସ୍ଥିତି କାହିଁ?
ତମେ ଠିକ୍ କହିଛ, ତାଙ୍କୁ ଛାଡ଼ିଦେଲେ ଆମର ସ୍ଥିତି ନାହିଁ। ତମ ପରି ମୋର ବି କିଛି ଦିନ ହେଲା ସେ ଭାରି ମନେ ପଡ଼ୁଛନ୍ତି। ତାଙ୍କୁ ଦେଖା କରିବା ପାଇଁ ବାରମ୍ବାର ଇଚ୍ଛା ହେଉଛି, କିନ୍ତୁ ହସ୍ତିନାର ରାଜକାର୍ଯ୍ୟ ଆଉ ମୋ ଉପରେ ଥିବା ଦାୟିତ୍ୱ ସମ୍ପାଦନ କରିବାକୁ ଯାଇ ଦ୍ୱାରକା ଯିବା ସମ୍ଭବ ହେଉନି।
ସିଏ ତ ଆସିପାରନ୍ତେ।
ସେ ସେତିକିବେଳେ ଆସନ୍ତି ଯେତେବେଳେ ପାଇବାର ଇଚ୍ଛା ପ୍ରବଳ ହୁଏ।
ମୋ ମନ କାହିଁକି କେଜାଣି ଭାରି ବିକଳ ହେଉଛି। ଏହି କିଛି ଦିନ ହେଲା ମୋ ଅନ୍ତର ଭିତରୁ ଏକ ପ୍ରଚଣ୍ଡ କୋହ ଉଠି ଆସିବାକୁ ଚାହୁଁଛି, ଯାହାର କୌଣସି କାରଣ ମୁଁ ଖୋଜି ପାଉନି।
ତୃତୀୟ ପାଣ୍ଡବଙ୍କର ଜୟ ହେଉ।
କି ସମ୍ବାଦ ଦ୍ୱାରପାଳ?
ଜାରା ନାମକ ଜଣେ ଶବର ଆପଣଙ୍କୁ ଏକାନ୍ତରେ ଦେଖା କରିବାକୁ ଚାହୁଁଛନ୍ତି।
ଏକାନ୍ତରେ? କିନ୍ତୁ କାହିଁକି?
ମୁଁ ଜାଣିନାହିଁ। ସେ କହୁଛନ୍ତି ସମ୍ବାଦ ଅତି ଜରୁରୀ ଓ ଗୋପନୀୟ।
ଠିକ ଅଛି, ତାଙ୍କୁ ମନ୍ତ୍ରଣା କକ୍ଷର ଦ୍ୱାର ନିକଟରେ ଅପେକ୍ଷା କରିବାକୁ କୁହ।
ଯଥା ଆଜ୍ଞା।
ଜାରା ଶବର କିଏ ସେ?
ମୁଁ ବି ଜାଣେ ନାହିଁ, କିନ୍ତୁ ଏକାନ୍ତରେ କି ସମ୍ବାଦ ଥାଇପାରେ?
ଭଗବାନ କରନ୍ତୁ ଶୁଭ ସମ୍ବାଦ ହେଇଥାଉ। ଆପଣ ଶୀଘ୍ର ଯାଆନ୍ତୁ, ମୁଁ ଭାରି ଉତ୍କଣ୍ଠିତ ହୋଇପଡ଼ୁଛି।
ଆପଣ ଅର୍ଜୁନ?
ହଁ।
ପ୍ରଣାମ ଗ୍ରହଣ କରନ୍ତୁ। ମୁଁ ଜାରା ଶବର, ଦ୍ୱାରକାରେ ମୋର ଘର, ବୃତ୍ତିରେ ମୁଁ ବ୍ୟାଧ।
ଦ୍ୱାରକାରେ?
ହଁ।
କି ସମ୍ବାଦ ଆଣିଛ? କାହା ସମ୍ବାଦ?
ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବାଦ ନେଇ ଆସିଛି।
ଶ୍ରୀକୃଷ୍ଣଙ୍କର? ଦ୍ୱାରକାରେ ଏତେ ସୈନ୍ୟ ସାମନ୍ତ ପାତ୍ର ମନ୍ତ୍ରୀ ଥାଉ ଥାଉ ସେ ତୁମ ହାତରେ ସମ୍ବାଦ ପଠେଇଛନ୍ତି?
ହଁ, ମୋ ହାତରେ ସମ୍ବାଦ ପଠେଇଛନ୍ତି, କାରଣ ସେ ବର୍ତ୍ତମାନ ଦ୍ୱାରକାରେ ନାହାନ୍ତି। ପ୍ରଭାସ କ୍ଷେତ୍ର ନିକଟରେ କାଳନ୍ଦୀ ଆଉ ସମୁଦ୍ରର ସଙ୍ଗମ ସ୍ଥଳରେ ଶିଆଳି ଲତା କୁଞ୍ଜରେ ସେ।
କୁହ, ନୀରବ ରହିଲ କାହିଁକି? ଶିଆଳି ଲତାକୁଞ୍ଜ? ଶିଆଳି ଲତାକୁଞ୍ଜ କ'ଣ? କୁହ, ନୀରବ ରହିଲ କାହିଁକି? କୁହ।
କେବଳ ଏତିକି ଆଦେଶ ହେଇଛି ଆପଣଙ୍କୁ ସାଙ୍ଗରେ ନେଇ ଯଥାଶୀଘ୍ର ସେଇଠି ପହଞ୍ଚିବା ପାଇଁ। ମୁହୂର୍ତ୍ତେ ବି ବିଳମ୍ବ କଲେ ଚଳିବନି।
ତମେ କିଛି ଗୋପନ ରଖିବାକୁ ଚାହୁଁଛ? ଦେଖ, ମୋ ଉତ୍କଣ୍ଠା ବଢ଼ାଅନି। ମୋ ଆଗରେ ସବୁ ସମ୍ବାଦ ଖୋଲି କୁହ।
ମୋତେ କେବଳ ଏତିକି କହିବାକୁ କୃଷ୍ଣ କହିଛନ୍ତି ତୃତୀୟ ପାଣ୍ଡବ, କୃଷ୍ଣଙ୍କ ଆଦେଶ ମୁଁ କେବେ ବି ଉଲ୍ଲଂଘନ କରିବିନି, କେବେ ବି ଉଲ୍ଲଂଘନ କରିବିନି।
ଆଶ୍ଚର୍ଯ୍ୟ, ଶ୍ରୀକୃଷ୍ଣ ଦ୍ୱାରକାରେ ନାହାନ୍ତି, ଅଛନ୍ତି ପ୍ରଭାସ କ୍ଷେତ୍ର ନିକଟରେ। ପୁଣି ଜାରାଶବର ହାତରେ ସମ୍ବାଦ ପ୍ରେରଣ କରିଛନ୍ତି। ଆଉ କେବଳ ତମକୁ ଏକାକୀ ଯିବା ପାଇଁ କୁହାଯାଇଛି। ମୋର ମନେ ହେଉଛି ୟା ପଛରେ ଯେମିତି କିଛି ଗୂଢ଼ ରହସ୍ୟ ରହିଛି।
ସେ ତ ସବୁବେଳେ ଏମିତି ରହସ୍ୟମୟ ଜ୍ୟେଷ୍ଠ ପାଣ୍ଡବ, ଏକ ପ୍ରହେଳିକା। କିନ୍ତୁ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ।
କ'ଣ ସେଇ ଉଦ୍ଦେଶ୍ୟ? ଆଉ କେବଳ ଅର୍ଜୁନକୁ କାହିଁକି?
ସଖାଙ୍କର ଆଦେଶ ଥିଲା ଏ ସମ୍ବାଦ କେବଳ ମୋତେ ଜଣାଇବା ପାଇଁ, କିନ୍ତୁ ଆପଣଙ୍କଠୁ ଅନୁମତି ନ ନେଇ ଯିବା ତ ସମ୍ଭବ ନୁହେଁ।
କିନ୍ତୁ ତମେ ଏକା କାହିଁକି ଯିବ?
କାରଣ ଏହା ତାଙ୍କ ନିର୍ଦ୍ଦେଶ।
ମୋ ମତରେ ତୁମର ଏକା ଯିବା ଉଚିତ ନୁହଁ। ଆମେ ସମସ୍ତେ ଯିବା। ଯଦି ତାଙ୍କର କିଛି ଆବଶ୍ୟକତା ଥାଏ ତାହେଲେ ଆମେ ତାକୁ ପୂରଣ କରିବାକୁ ଚେଷ୍ଟା କରିବା। ଆମେ ପଞ୍ଚଭ୍ରାତା କେବଳ ତାଙ୍କରି ପାଇଁ ପ୍ରତିଷ୍ଠା ପାଇଛୁ।
କିନ୍ତୁ କୃଷ୍ଣଙ୍କର ଆଦେଶ ଲଙ୍ଘନ କରିବା ଉଚିତ ନୁହଁ।
ଏମିତି ଏକ ବିଚିତ୍ର ଆଦେଶ କାହିଁକି ଦେଲେ? ଏଥିରେ ତାଙ୍କର କି ଉଦ୍ଦେଶ୍ୟ ସାଧିତ ହେବ? ସହଦେବ ତୁମେ ତ୍ରିକାଳଦର୍ଶୀ, ହସ୍ତରେଖା ବିଶାରଦ, ପ୍ରବୀଣ ଜ୍ୟୋତିଷ ମଧ୍ୟ।
ଭ୍ରାତା,
କୁହ, ୟା ପଛରେ କି ଉଦ୍ଦେଶ୍ୟ ଅଛି?
ଯଥାଜ୍ଞା ଭ୍ରାତା।
କଣ ହେଇଛି ସହଦେବ?
କଣ ହେଇଛି ସହଦେବ?
କଣ ହେଇଛି?
କଣ ହେଇଛି?
ଦୁର୍ଯୋଗ, ଭୟାନକ ଦୁର୍ଯୋଗ ଆସି ପହଞ୍ଚିଛି।
ଦୁର୍ଯୋଗ,
ଏମିତି ଦୁର୍ଯୋଗ ଲକ୍ଷ ଲକ୍ଷ ବର୍ଷରେ ବି ସହଜରେ ପଡ଼େ ନାହିଁ। ପୃଥିବୀ ରସାତଳଗାମୀ ହେବା ପୂର୍ବରୁ, ସୂର୍ଯ୍ୟ ବିସ୍ଫୋରିତ ହେବା ପୂର୍ବରୁ, ଜୀବ ଜନ୍ତୁ ଜନ ମାନବ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହୋଇଯିବା ପୂର୍ବରୁ ଏମିତି ଦୁଃସମୟ ଆସିଥାଏ। ହେ ଭଗବାନ, ହେ ଭଗବାନ!
କଣ ହେଇଛି ସହଦେବ? ସ୍ପଷ୍ଟ ଭାବେ ପ୍ରକାଶ କର।
ଜ୍ୟେଷ୍ଠ ଭ୍ରାତା, ଶ୍ରୀକୃଷ୍ଣଙ୍କ ପାଦରେ ଶରବିଦ୍ଧ ହୋଇଛି। ଶିଆଳି ଲତା କୁଞ୍ଜରେ ଶୋଇ ସେ ଅସହ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି। ହୁଏତ ସେ
ଦ୍ରୌପଦୀ, କାନ୍ଦ ନାହିଁ ଦ୍ରୌପଦୀ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଦ୍ରୌପଦୀ।
ଏମିତି ତ କଥା ନଥିଲା ନା, ଏମିତି ତ କଥା ନଥିଲା।
କୋଉ କଥା ଦ୍ରୌପଦୀ?
ଦିନେ କଥା ଛଳରେ ସେ କହିଥିଲେ, କୃଷ୍ଣା, ଜୀବନଟା ମୋର ଖାଲି ଅନ୍ୟ ଲୋକର ଈର୍ଷା, କ୍ରୋଧ ଆଉ ଅଭିଶାପରେ ଜର୍ଜରିତ ହୋଇଗଲା ସିନା, କିନ୍ତୁ ମୁଁ ଅପାପବିଧ, ମତେ କିଛି ସ୍ପର୍ଶ କରେ ନାହିଁ। ଦୁଃଖ, ବିଷାଦ, ହର୍ଷ, ଉଲ୍ଲାସ ସବୁ ମୋ ପାଖରେ ସମାନ। ଜନ୍ମ, ଜୀବନ, ମୃତ୍ୟୁ ସବୁ ସମାନ। ଜନ୍ମ ପରେ ମୃତ୍ୟୁ ବି ମୋ ପାଖରେ ଏକ ପରାଜିତ ଅବସ୍ଥା। ଅଥଚ ମୃତ୍ୟୁ ଆସି ତାଙ୍କର ଏତେ ନିକଟରେ କାହିଁକି? ଏମିତି ତ କଥା ନଥିଲା ନା। ମୃତ୍ୟୁ ଆସି ତାଙ୍କୁ ଡାକି ନେଇ ପାରିବନି, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଧୈର୍ଯ୍ୟ ଧର ଦ୍ରୌପଦୀ। ଛାତିର ପିଞ୍ଚରା ହାଡ଼କୁ ଭାଙ୍ଗି ଦେବା ଭଳି ଘଟଣା ସତ୍ୟ, କିନ୍ତୁ ପାଦରେ ବିଦ୍ଧ ହୋଇଥିବା ଶର ବିପଜ୍ଜନକ ହେଇ ନପାରେ। ପାଦରୁ ଶର ବାହାର କରିଦେଲେ ସଖା ମୋର ସୁସ୍ଥ ହୋଇଯାଇପାରନ୍ତି। ମତେ ଯିବାକୁ ଦିଅ ଦ୍ରୌପଦୀ। ତମେ ଦେଖିବ, ହସ୍ତିନାକୁ ସୁସମ୍ବାଦ ନେଇ ମୁଁ ଜଲ୍ଦି ଫେରିବି।
ମତେ ଯିବା ପାଇଁ ଆଦେଶ ଦିଅନ୍ତୁ ଜ୍ୟେଷ୍ଠ ଭ୍ରାତା। ମୁଁ ଏଇ ମୁହୂର୍ତ୍ତରେ ଯାତ୍ରା ଆରମ୍ଭ କରିବାକୁ ଚାହେଁ। ମତେ ସାଙ୍ଗରେ ନେଇଯିବା ପାଇଁ ବାହାରେ ଯାରା ଅପେକ୍ଷା କରୁଛନ୍ତି।
ଯାଅ, ସେଠି ପହଞ୍ଚି ଆମକୁ ସମ୍ବାଦ ପ୍ରେରଣ କଲେ ଆମେ ସମସ୍ତେ ତମ ପାଖକୁ ଯିବୁ।
ମଧ୍ୟମ ଭ୍ରାତା, ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ ଭ୍ରାତା?
କୁହ।
ପରିସ୍ଥିତିର ଚାପରେ ମଣିଷ ଉଦ୍ବେଳିତ ହେଇ କାର୍ଯ୍ୟ କାରଣ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ସବୁ ଭୁଲିଯାଏ। କିନ୍ତୁ ଯିଏ ସ୍ଥିତପ୍ରଜ୍ଞ, ଅତ୍ୟନ୍ତ ପ୍ରତିକୂଳ ସମୟରେ ବି ସେ ଧୈର୍ଯ୍ୟ ହରାଏନି।
ଏକଥା ତମେ କାହିଁ କହୁଛ?
ଏ ଅବସ୍ଥାରେ କୃଷ୍ଣଙ୍କୁ ଦେଖିଲେ ଆପଣ ନିଜକୁ ସଂଯତ କରିପାରିବେନି। ଆପଣ ହୁଏତ ଆଲିଙ୍ଗନ ବି କରିପାରନ୍ତି, କିନ୍ତୁ ଏ କ୍ଷେତ୍ରରେ ମୋର ଏକମାତ୍ର ଅନୁରୋଧ, ଆପଣ ତାଙ୍କୁ ସ୍ପର୍ଶ କରିବେନି।
ନା, ଏ ଅସମ୍ଭବ, ଅସମ୍ଭବ ଇଏ। ମୁଁ ତୁମ ଅନୁରୋଧ କେବେ ବି ରକ୍ଷା କରିପାରିବିନି।
ଜ୍ୟେଷ୍ଠ ଭ୍ରାତା, ଆପଣ ମଧ୍ୟମ ଭ୍ରାତାଙ୍କୁ ଆଦେଶ କରନ୍ତୁ, କୌଣସି ପରିସ୍ଥିତିରେ ସେ ଯେମିତି ଶ୍ରୀକୃଷ୍ଣଙ୍କ ଶରୀରକୁ ସ୍ପର୍ଶ ନ କରନ୍ତି। ଆଦେଶ କରନ୍ତୁ ଜ୍ୟେଷ୍ଠ ଭ୍ରାତା, ଏହାର କାରଣ ମୁଁ ଆପଣଙ୍କୁ ପରେ କହିବି।
ସହଦେବ କାହିଁକି ଏମିତି କହୁଛି ତା ମୁଁ ଜାଣେନି ଅର୍ଜୁନ, ତଥାପି ଭାବୁଛି ୟା ପଛରେ କିଛି ଯୁକ୍ତିଯୁକ୍ତ କାରଣ ଥିବ। ତେଣୁ ମୁଁ ତୁମକୁ ଆଦେଶ କରୁଛି ଅର୍ଜୁନ, ତମେ କେବେ ଶ୍ରୀକୃଷ୍ଣଙ୍କ ଅଙ୍ଗ ସ୍ପର୍ଶ କରିବନି।
ଓହ, ଏ କି ଆଦେଶ ଦେଲେ ଜ୍ୟେଷ୍ଠ ଭ୍ରାତା! ଏ କଠିନ ଆଦେଶ ମୁଁ କିପରି ପାଳନ କରିବି ସେ କଥା ମୁଁ ନିଜେ ଜାଣେ ନା। ତଥାପି ଜ୍ୟେଷ୍ଠ ଭ୍ରାତା ହିସାବରେ ଆପଣଙ୍କ ଆଦେଶ ମୋତେ ପାଳନ କରିବାକୁ ହିଁ ହେବ।
ଯାଅ, ଆଉ ବିଳମ୍ବ କର ନାହିଁ। ଶରବିଦ୍ଧ କୃଷ୍ଣ ତମର ଆସିବା ବାଟକୁ ଚାହିଁ ବସିଥିବେ। ଯାଅ। ହେ ଭଗବାନ, ଶ୍ରୀକୃଷ୍ଣଙ୍କର ଏ ଆଘାତ ଖାଲି ତାଙ୍କୁ ନୁହେଁ, ଆମ ସମସ୍ତଙ୍କୁ ଆହତ କରିଛି। ହେ ପ୍ରଭୁ, ତାଙ୍କର ମଙ୍ଗଳ କର ପ୍ରଭୁ, ତାଙ୍କର ମଙ୍ଗଳ କର।
ଓ, ସମୟ ଗଡ଼ି ଯାଉଛି। ଅପେକ୍ଷାର ମୁହୂର୍ତ୍ତ ସବୁ ଆସ୍ତେ ଆସ୍ତେ ଦୀର୍ଘ ହେବାରେ ଲାଗିଛି। ବର୍ତ୍ତମାନ ସୂର୍ଯ୍ୟ ପୂର୍ବ ଦିଗରେ ନା ପଶ୍ଚିମରେ? ଇଏ ଉଦୟ ସୂର୍ଯ୍ୟର କିରଣ ନା ଅସ୍ତ ସୂର୍ଯ୍ୟର କିରଣ?
ପ୍ରଭୁ, ସୂର୍ଯ୍ୟ ବର୍ତ୍ତମାନ ପୂର୍ବରେ ଉଦୟ ହେଉଛନ୍ତି। ରାତି ପାହି ସକାଳ ହେଲାଣି ପ୍ରଭୁ।
ଆଉ ଦିନ ରାତିର ପ୍ରଭେଦ ମୋ ପାଖରେ କିଛି ନାହିଁ। ପୂର୍ବାହ୍ନ ଅପରାହ୍ନ ମୋ ପାଖରେ ସବୁ ସମାନ। ଯିବାର ପ୍ରହର ଯିଏ ଗଣୁଛି, ଦିନ ରାତିର କଳ୍ପନା କରିବା ତାର କ'ଣ ବା ଦରକାର? ମୋତେ ଟିକେ ଜଳ ଦେଇପାରିବ? ଭାରି ଶୋଷ।
ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି ପ୍ରଭୁ।
ତମେମାନେ କେହି ବୁଝିପାରିବନି, କ୍ଷୁଧା ତୃଷ୍ଣା ବି ମୋ ପାଖରେ ସମାନ। କିନ୍ତୁ ଲୌକିକତା ପୂରଣ କରିବା ପାଇଁ ତମର ସେବା ମୁଁ ଗ୍ରହଣ କରିଛି ନାରୀ। ତମକୁ ଆଶୀର୍ବାଦ କରୁଛି, ତମର ଆଉ ଜାରାର ଅନ୍ତିମ ସମୟ ଏକା ସମୟରେ ଆସୁ।
ପ୍ରଭୁ।
ଆଣିଲ, ଦିଅ।
କି ତୃପ୍ତି!
ଆଉ ଆଣିବି?
ନା, ଥାଉ।
ପ୍ରଭୁ, ଗୋଟେ କଥା କହିବି?
କୁହ।
ପ୍ରଭୁ, ଏତେ ଦିନ ବିତିଗଲା, ଦ୍ୱାରକାକୁ ସମ୍ବାଦ ପଠେଇଲେନି। ଆଉ କିଏ ହୁଅନ୍ତୁ ନ ହୁଅନ୍ତୁ, ଆପଣଙ୍କ ସ୍ତ୍ରୀମାନଙ୍କର କ'ଣ ଏକଥା ଜାଣିବା କଥା ନୁହେଁ?
ନା, କାହାରିକୁ ଏ ସମ୍ବାଦ ଦେବାକୁ ମୁଁ ଚାହୁଁନି। ମୋର କଷ୍ଟରେ ସେମାନଙ୍କୁ ଭାଗି କରିବାକୁ ଚାହୁଁନି।
ସେମାନେ କିନ୍ତୁ ଆପଣଙ୍କ ସ୍ତ୍ରୀ ପ୍ରଭୁ।
ତମେ ମୋର ଜନ୍ମ ବୃତ୍ତାନ୍ତ ଜାଣିଛ?
ନା ପ୍ରଭୁ।
କଂସର କାରାଗାର ଭିତରେ ମୋର ଜନ୍ମ। ଯେତେବେଳେ ସମସ୍ତେ ସୁପ୍ତ, ବାହାରେ ଅବାରିତ ବୃଷ୍ଟି, ଠିକ୍ ସେତିକି ବେଳେ ମୂର୍ଚ୍ଛିତା ମାତୃଗର୍ଭରୁ ମୁଁ ଭୂମିଷ୍ଠ ହେଲି। ସେତେବେଳେ କେବଳ
ପିତା ବସୁଦେବ
ଜାଗ୍ରତ ଥିଲେ। ସେଇ ରାତିର ନିର୍ଜନ ପ୍ରହରରେ କଂସର ନିଷ୍ଠୁର ହାତରୁ ମୋତେ ବଞ୍ଚାଇବା ପାଇଁ ମୋ ପିତା ମଥୁରାରୁ ଗୋପପୁର ନେଇଗଲେ। ଅବାରିତ ବୃଷ୍ଟି ମଧ୍ୟରେ ମଥୁରାରୁ ନେଇ ମୋତେ ଗୋପପୁରରେ ପହଞ୍ଚାଇ ଦିଆଗଲା। ସେତେବେଳେ ବି ସବୁ ନିର୍ଜନ ଥିଲା, ନିସ୍ତବ୍ଧ। ପୁଣି ଜୀବନ ସାରା ସମଗ୍ର କୋଳାହଳ ଭିତରେ ବି ଆଜି ପର୍ଯ୍ୟନ୍ତ ମୁଁ ଏକାକୀ ରହିଛି। ଆଜି କାହିଁକି ମୋ ମୃତ୍ୟୁରେ ମୁଁ କୋଳାହଳ ଭରିଦେବି? କୋଳାହଳ ତ ନୁହେଁ, କ୍ରନ୍ଦନର ହାହାକାର। କାହାର ଆଖି ଲୁହରେ ଭାସି ଭାସି ମୁଁ ଏପାରିରୁ ସେପାରିକୁ ଯାଇପାରିବିନି। ଖାଲି ଅପେକ୍ଷା ସଖା ଅର୍ଜୁନଙ୍କୁ।
ପ୍ରଭୁ, ସେମାନେ ତ ଏପର୍ଯ୍ୟନ୍ତ ଆସିଲେନି।
ଆସିବେ, ନିଶ୍ଚୟ ଆସିବେ। ମୁଁ ଜାରାକୁ ତ କଥା ଦେଇଛି, ସେମାନେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଜୀବିତ ଥିବି। ପହଞ୍ଚିଯିବା କଥା ତ, ଏପର୍ଯ୍ୟନ୍ତ ଆସିଲେନି।
ହେ ପ୍ରଭୁ, ସେମାନେ ଆସିଗଲେ ପ୍ରଭୁ।
ଚାଲନ୍ତୁ, ଚାଲନ୍ତୁ ଦ୍ୱିତୀୟ ପାଣ୍ଡବ।
ସଖା, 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 ସଖା।
ହଁ, ଅତି ପରିଚିତ ସ୍ୱର। କିଏ? କିଏ? ଅର୍ଜୁନ? ସଖା?
ହଁ ସଖା, ମୁଁ ଆପଣଙ୍କୁ ପ୍ରଣାମ କରୁଛି ସଖା।
କିନ୍ତୁ ମୁଁ ତ ତମକୁ ଦେଖିପାରୁନି। ତମେ ସ୍ୱପ୍ନ ନା ବାସ୍ତବ?
ସ୍ୱପ୍ନ ତ ଆପଣ ଦେଖନ୍ତି ନାହିଁ ସଖା, କାରଣ ସ୍ୱପ୍ନ ଆଉ ବାସ୍ତବତା ଭିତରେ ପାର୍ଥକ୍ୟ ଆପଣଙ୍କ ପାଖରେ ନାହିଁ। ଯାହା ସ୍ୱପ୍ନ ଭଳି ଲାଗେ ତା ଆପଣଙ୍କ ପାଖରେ ବାସ୍ତବ, ଆପଣଙ୍କ ପାଖରେ ଯାହା ବାସ୍ତବ ତା ଆମ ପାଇଁ ସ୍ୱପ୍ନ।
ହଁ, ଶରାହତ ହେଇ ଏଇ ଶିଆଳି ଲତାକୁଞ୍ଜରେ ପଡ଼ି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନଟା ବଡ଼ ଦୁର୍ବିସହ ଲାଗୁଥିଲା। ଲାଗୁଥିଲା ଯନ୍ତ୍ରଣାର ସମୟ ଯେମିତି ଆଉ ଶେଷ ହବନି।
ସଖା,
କିନ୍ତୁ ତମେ ଆସିଲ। ତମ କଥା ଶୁଣି ମନେ ହେଉଛି ଯେମିତି ଏଇ ମୋ ଦେହ ସାରା ଆଉ କ୍ଷତ ସ୍ଥାନରେ କିଏ ଅମୃତ ବୋଳିଦେଲା। ପାଖକୁ ଆସ ସଖା, ମୋତେ ଟିକେ ଆଲିଙ୍ଗନ କର। ଯୋଉ ଆଲିଙ୍ଗନ ଟିକକ ପାଇବା ପାଇଁ ସବୁ ଯନ୍ତ୍ରଣାକୁ ଦେହରେ ଧରି ତମ ଆସିବା ବାଟକୁ ଚାହିଁ ବସିଥିଲି। ଆସ ସଖା, ଆସ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ।